ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଟ୍ରେଣ୍ଡିଂ ଓଡ଼ିଆ ଏବଂ ମୁଁ ଶ୍ୟାମ ସମର୍ପିତାନନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଓଡ଼ିଆ ଟ୍ରେଣ୍ଡିଂ ଚ୍ୟାନେଲକୁ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଟ୍ରେଣ୍ଡରେ ଗୋଟେ ନ୍ୟୁଜ୍ ଆସିଛି, ସେଇଟା ହେଉଛି ଆମ ଦେଶର ଦୁର୍ନୀତି ଏବଂ ଦୁଷ୍କର୍ମକୁ କମ୍ କେମିତି କରାଯାଇପାରିବ। ଏଇ ଚିନ୍ତା କେବଳ ଆମମାନଙ୍କର ନୁହଁ, ସରକାରଙ୍କର ମଧ୍ୟ। ବାରମ୍ବାର ହେଉଥିବା ଦୁର୍ନୀତି ଏବଂ ଦୁଷ୍କର୍ମ ଯୋଗୁଁ ସରକାର ଏବେ ଚିନ୍ତାରେ ଆସି ଗୋଟିଏ ନୂଆ ପଦକ୍ଷେପ ନେବାକୁ ମନସ୍ଥ କରିଦେଇ ସାରିଛନ୍ତି। ତ ଯାହା ସେ ମନସ୍ଥ କରିଛନ୍ତି କି କ'ଣ କରିବେ ବୋଲି ଏବଂ ସେ କେଉଁ ଭଳିଆ ସିଚୁଏସନରେ ଆସିକି ଏ ଜିନିଷ କରିବେ ବୋଲି ମନସ୍ଥ କରିପାରିଲେ, ଚାଲନ୍ତୁ ଜାଣିବା ଆଜିର ଭିଡ଼ିଓରେ। କିନ୍ତୁ ତା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଭୁଲନ୍ତୁନି ଆମ ଚ୍ୟାନେଲର ଆଉ କେତୋଟି ଭିଡ଼ିଓ ଦେଖିବା ପାଇଁ। ତା ସହିତ ଆମ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲେ ଲାଇକ୍ କରନ୍ତୁ। ଯଦି ଆଉ କିଛି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ତଳେ ଥିବା ଡିସ୍କ୍ରିପ୍ସନ୍ ବକ୍ସରେ ଯାଇକି ଦେଖିନିଅନ୍ତୁ। ସବସ୍କ୍ରାଇବ୍ କରିନିଅନ୍ତୁ ଆମ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଯାହା ବି ନୂଆ ଭିଡ଼ିଓ ଆସିବ ତାର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ ଆପଣଙ୍କର ଫୋନ୍ର ୱାଲ୍ରେ ଏବଂ ଆମକୁ ମଧ୍ୟ ଆପଣ ଏନକରେଜ୍ କରିବେ ଆହୁରି ଭଲରୁ ଭଲ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବା ପାଇଁ। ଏବଂ ଆପଣ ଆଜି ଭୁଲନ୍ତୁ ନାହିଁ ନିଜର ମତ ସେୟାର କରିବା ପାଇଁ ଆମ ସହିତ କି ଆପଣମାନଙ୍କ ମନରେ କ'ଣ ଆସୁଛି କି କେମିତି ଦୁଷ୍କର୍ମକୁ ରୋକାଯାଇପାରିବ ଆମ ଭିଡ଼ିଓକୁ। ସେଥିପାଇଁ ଆପଣ ଆଜି ଲାଷ୍ଟ ତକ୍ ଦେଖିବାକୁ ଭୁଲନ୍ତୁ ନାହିଁ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ ଅଛି। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଦୁର୍ନୀତି ଏବଂ ଦୁଷ୍କର୍ମକୁ ଦେଖିବାକୁ ଗଲେ ସବୁଠୁ ବଡ଼ ଜିନିଷ ଆସୁଛି ଦୁର୍ନୀତି ପରେ ପରେ ଦୁଷ୍କର୍ମ, ଏବଂ ଦୁଷ୍କର୍ମର ପ୍ରତିଶତ ଧୀରେ ଧୀରେ ଆମ ଭାରତରେ ବଢ଼ିବାକୁ ଲାଗୁଛି। ତ ଏଇଭଳିଆ ସିଚୁଏସନରେ ମହିଳାମାନଙ୍କ ପ୍ରତି ଯେଉଁ ଅପରାଧ ହେଉଛି, ସେସବୁ ରୋକିବା ମାମଲାରେ ସରକାର ବଡ଼ ବଡ଼ ପଦକ୍ଷେପ ନେବା ପାଇଁ ମନସ୍ଥ କରିସାରିଲେଣି। ତ କେନ୍ଦ୍ର ସରକାରଙ୍କର ଯୌନ ଅପରାଧୀମାନଙ୍କ ପାଇଁ ଏକ ରାଷ୍ଟ୍ରୀୟ ପଞ୍ଜୀକରଣ ଆରମ୍ଭ କରିବାର ପ୍ଲାନ୍ ହେଇସାରିଛି ଏବଂ ସେଇଟା କାର୍ଯ୍ୟକାରୀ ମଧ୍ୟ ହେବାକୁ ଆରମ୍ଭ ହେଇସାରିଲାଣି। ତ ଏଇ ପଦକ୍ଷେପ ଆରମ୍ଭ କରିବାରେ ଭାରତ ହେଉଛି ପ୍ରଥମ। ଏହା ସହିତ ଭାରତ ଯୌନ ଅପରାଧୀଙ୍କର ତଥ୍ୟ ସଂଗ୍ରହ କରୁଥିବା ବିଶ୍ୱର ନୂଆ ଦେଶ ମଧ୍ୟ ବନିଯାଇଛି। ଭାରତ ପୂର୍ବରୁ England, America, Australia, Canada, Ireland, New Zealand, South Africa ଭଳି ଦେଶ ମଧ୍ୟ ଅଛନ୍ତି, ଯେଉଁମାନେ ଏଇଭଳିଆ ଡାଟା ରେକର୍ଡ଼ ପ୍ରସ୍ତୁତ କରିବା ପାଇଁ ବ୍ୟବସ୍ଥା କରନ୍ତି। ତ ଭାରତରେ ଏହି ଡାଟା କେବଳ ଯାଞ୍ଚ ଏଜେନ୍ସିମାନଙ୍କ ପାଇଁ ହିଁ ଉପଲବ୍ଧ ହେବ, କିନ୍ତୁ ବାହାରେ ମାନେ ଆମେରିକା ଭଳି ଦେଶରେ ଏହି ଡାଟା ଜନସାଧାରଣମାନେ ମଧ୍ୟ ଦେଖିପାରନ୍ତି। ତ କ'ଣ କ'ଣ ରହିବ ଏହି ରେଜିଷ୍ଟ୍ରିରେ, ଚାଲନ୍ତୁ ଜାଣିବା, କାରଣ ଏଇଟା ହିଁ ଆପଣମାନଙ୍କର ମନରେ ପ୍ରଶ୍ନ ଥିବ କି ଏମିତି କ'ଣ ରହିବାକୁ ଯାଉଛି ସେଥିରେ। ତ ଦର୍ଶକ ବନ୍ଧୁ, ଏହି ରେଜିଷ୍ଟ୍ରିରେ ଏମିତି ଅପରାଧ ଯେଉଁମାନେ କରୁଥିବେ, ଯେଉଁ ଲୋକ ଦୁଷ୍କର୍ମ କରୁଥିବେ, ଯେଉଁ ଲୋକମାନେ ଏଭଳିଆ ପାପ କାମ କରୁଥିବେ, ତାଙ୍କର ତଥ୍ୟ ରହିବ, ଯେମିତିକି ନାଁ, ଫଟୋ, ଠିକଣା, ଆଙ୍ଗୁଠିର ଚିହ୍ନ, DNA sample, ପ୍ୟାନ୍ର ନମ୍ବର ଏବଂ ଆଧାରର ନମ୍ବର। ତ ଏହି ତଥ୍ୟ ନ୍ୟାସନାଲ୍ କ୍ରାଇମ୍ ରେକର୍ଡ଼ ବ୍ୟୁରୋ ତିଆରି କରିବ। ଏଥିରେ ପାଖାପାଖି 4.5 ଲକ୍ଷ ମାମଲାର ରେକର୍ଡ଼ ଦିଆଯାଇ ସାରିଛି ଏବେ ଯାଏଁ। ତ ଏହି ରେଜିଷ୍ଟ୍ରିରେ ଏଭଳି ପ୍ରକାରର ଅପରାଧ କରୁଥିବା ସମସ୍ତ ଅପରାଧୀଙ୍କର ସୂଚନା ସାମିଲ କରାଯିବ। ଏହି ସମସ୍ତ ତଥ୍ୟ ସାରା ଦେଶରେ ଜେଲ୍ ଗୁଡ଼ିକକୁ ଏକାଠି କରାଯାଇ ତାଙ୍କୁ ପଠାଯିବ। ତ କେଉଁମାନେ ଏହି ତଥ୍ୟର ଉପଯୋଗ କରିପାରିବେ? ତ ଦର୍ଶକ ବନ୍ଧୁ, ବାହାର ଦେଶ ଗୁଡ଼ିକରେ ଏବେ ଯାଏଁ ତ ଲୋକମାନେ ମାନେ ଜନସାଧାରଣମାନେ ଏହି ତଥ୍ୟକୁ ଦେଖିପାରିବେ, କିନ୍ତୁ ଆମ ଦେଶରେ ଏଇଭଳିଆ ସୁବିଧା ଉପଲବ୍ଧ କରାଯାଇ ନପାରେ ଏବେ ଯାଏଁ। ତ NCRB bureau ଏହା ସହିତ ଜଡ଼ିତ ନିଜର ସମସ୍ତ ସୂଚନା ଗୃହ ମନ୍ତ୍ରଣାଳୟକୁ ଦେବ ଏବଂ ଆଇନ ଲାଗୁ କରୁଥିବା ଏଜେନ୍ସି ଗୁଡ଼ିକ ଏହାକୁ ଅନେକ କାମରେ ବ୍ୟବହାର କରିପାରିବେ। ଏହି ସୂଚନା କୌଣସି ମାମଲା ବା କୌଣସି ସନ୍ଦିଗ୍ଧର ଯାଞ୍ଚରେ ପ୍ରୟୋଗ କରାଯାଇପାରିବ। ଏହି ତଥ୍ୟକୁ ଆକଳନ କରି ଦେଖାଯିବ ଯେ କୌଣସି ବ୍ୟକ୍ତି ସମାଜ ପାଇଁ ବଡ଼ ବିପଦ ସୃଷ୍ଟି କରୁନାହିଁ ତ। ମିଳିଥିବା ସୂଚନା ଅନୁସାରେ ଭାରତରେ କେବଳ ଆଇନ ସଂସ୍ଥା ହିଁ ଏହିସବୁ ଦେଖିପାରିବ ଏବଂ ଏହି ରେଜିଷ୍ଟ୍ରିରେ କାହା କାହା ନାଁ ଅଛି ସେଇ ସବୁ ଜିନିଷ ଜାଣିପାରିବ। ଯେବେକି ଆମେ ଜାଣିସାରିଲେଣି କି ଆମେରିକା ଭଳି ଦେଶରେ ଏହା ସମସ୍ତଙ୍କ ପାଇଁ ଏବେ ଯାଏଁ ଉପଲବ୍ଧ ହେଇଗଲାଣି। କିନ୍ତୁ କାଠୁଆ ଦୁଷ୍କର୍ମ ମାମଲା ହେଲା ପରେ ସାରା ଦେଶରେ ଶିଶୁଙ୍କ ପ୍ରତି ଯେଉଁ ଅପରାଧ ହେଉଛି, ସେସବୁ ଉପରେ ଲୋକମାନଙ୍କର କ୍ରୋଧ ଯାହା ଦେଖିଲେ ଭାରତର ସରକାର, ତ ସେଥିପାଇଁ ସେ ଯଥାଶୀଘ୍ର ଏହି ରେଜିଷ୍ଟ୍ରି ବନାଇବା ପାଇଁ ନିଷ୍ପତ୍ତି କରିଥିଲେ। ତ NCRBର ଆକଳନ ହିସାବରେ 2015 ମୁକାବିଲାରେ 2016ରେ ମହିଳାମାନଙ୍କର ପ୍ରତି ଯେଉଁ ଅପରାଧ ହେଉଛି, ସେଇଟା ବଢ଼ିଛି 3%। ତ କେବଳ ଦୁଷ୍କର୍ମ ମାମଲାରେ ବର୍ଷ 2015 ମୁକାବିଲାରେ 2016ରେ 12% ବୃଦ୍ଧି ଘଟିଛି। ତ 2015ରେ 34,651 ଦୁଷ୍କର୍ମ ମାମଲା ରେକର୍ଡ କରାଯାଇଥିବା ବେଳେ 2016ରେ ଏହା ବଢ଼ିକରି 38,947 ହୋଇସାରିଛି। ତ ଦର୍ଶକ ବନ୍ଧୁ, ଫରେନ୍ସିକ୍ ଯାଞ୍ଚ ସହିତ ମିଶି ଡାଟାବେସ୍ ଧରିପାରିବ ଅପରାଧୀ। ତ ଦର୍ଶକ ବନ୍ଧୁ, ଏବେ ଆପଣ ଭାବୁଥିବେ କି ଏଇସବୁ ଡାଟା ଯାହା ଅଛି ସେଇଟାକୁ ନେଇକି ଅପରାଧୀମାନଙ୍କୁ କେମିତି ଧରାଯିବ। ତ ଦର୍ଶକ ବନ୍ଧୁ, କହିଦେଉଛି ମୁଁ ଆପଣଙ୍କୁ ଏଇ ଟ୍ରିକ୍ କି କେମିତି କରିବାକୁ ଯାଉଛନ୍ତି ଏମାନେ, ଏଇସବୁ ଜିନିଷକୁ କେମିତି ରିଲେଟ୍ କରିବେ ଏବଂ କେମିତି ଅପରାଧୀମାନଙ୍କୁ ଧରିବାକୁ ଯାଉଛନ୍ତି NCRB ମାନେ। ତ ଚାଲନ୍ତୁ ଜାଣିବା। ତ ଏହି ମାମଲାରେ ଯାହା ଡାଟାବେସ୍ ଅଛି ତା ଦେହରୁ ବହୁତ ସହାୟତା ମିଳିପାରିବ। ଯେତେବେଳେ ଧର୍ଷଣ ପରେ ହତ୍ୟା କରାଯାଏ ଏବଂ କୌଣସି ବିଶେଷ ପ୍ରମାଣ ମିଳେ ନାହିଁ, ଏହି ମାମଲାରେ ଫରେନ୍ସିକ୍ ଯାଞ୍ଚରୁ ମିଳିଥିବା ଆଙ୍ଗୁଠିର ଚିହ୍ନ ଆଦି ଏହି ଡାଟାବେସ୍ ସହିତ ମିଶାଇ ଅପରାଧୀମାନଙ୍କୁ ସହଜରେ ଚିହ୍ନଟ କରାଯାଇପାରିବ। ଅପରାଧୀମାନଙ୍କର ବାଳ, ରକ୍ତ, ବୀର୍ଯ୍ୟ ବା ନଖ ମଧ୍ୟରେ ଅପରାଧୀଙ୍କୁ ଧରା ପକାଇବାରେ ଏହା ବହୁତ ସହାୟକ ହେବ। କାରଣ ଆମେମାନେ ବି ଜାଣିଛେ, ଅପରାଧୀମାନେ ବାରମ୍ବାର ଗୋଟିଏ ପରେ ଗୋଟିଏ ଅପରାଧ କରି ଚାଲିଥାନ୍ତି। ତ ଏଇଭଳିଆ ଡାଟାବେସ୍ ପ୍ରସ୍ତୁତ ହେଲା ପରେ ସେମାନଙ୍କୁ ଧରିବା ବହୁତ ସହଜ ହେବାକୁ ଯିବ ବୋଲି ଭାରତ ସରକାର ବିଶ୍ୱାସ ରଖୁଛନ୍ତି। ତ ଆପଣଙ୍କର ମତ କ'ଣ ଅଛି? ଏହା କିଛି ମାତ୍ରାରେ ସାହାଯ୍ୟ କରିବାକୁ ଯାଉଛି କି ନାହିଁ, କିମ୍ବା ଆପଣମାନେ କ'ଣ ଭାବୁଛନ୍ତି କି ଆଉ କ'ଣ କରିପାରିଲେ ଆମ ଦେଶର ଏଇଭଳି ଯେଉଁ ଦୁଷ୍କର୍ମର ରେଟ୍ ଅଛି ସେଇଟା କେମିତି କମିବ? ତ ଆପଣଙ୍କର ଯାହା ବି ମନରେ ଭାବନା ଅଛି, ଆମ ସହିତ ସେୟାର କରନ୍ତୁ ଆଜି ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଯାଇକି, କାରଣ ଏହାଟା ଗୋଟିଏ ବହୁତ ହି ସିରିୟସ୍ ଟପିକ୍ ଅଛି। ଏଇଟା ଗୋଟିଏ ବହୁତ ହି ମନକୁ ବିଦାରିତ କଲା ଭଳିଆ ଜିନିଷ ଅଛି ଭାରତ ବିଷୟରେ, ଯେଉଁଟା ଜମା ବି ଭଲ ନୁହଁ। କାରଣ ଆମ ଦେଶରେ ଦୁଷ୍କର୍ମର ପ୍ରତିଶତ ଏତେ ବଢ଼ି ଚାଲିଲାଣି ଯେ ଆମମାନଙ୍କୁ ବି ଭଲ ଲାଗୁନି କି ଏସବୁ ଜିନିଷ ଏତେ ଅଧିକ ହେଇ ଚାଲିଛି। ତ ଠିକ୍ ଅଛି, ଚାଲନ୍ତୁ ଆଜି ଆମ ସହିତ ସେୟାର କରନ୍ତୁ ଆପଣମାନଙ୍କର ଭ୍ୟୁ କ'ଣ ଅଛି, ଏବଂ ଭୁଲନ୍ତୁ ନାହିଁ ଏଇ ଭିଡ଼ିଓକୁ ସେୟାର କରିବା ପାଇଁ ନିଜ ଲୋକମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ଜରିଆରେ। ଆଜି ପାଇଁ ଏତିକି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଶେଷରେ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ। ଠିକ୍ ଅଛି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।